UGC 7 ଜଣ ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଥିଲେ। ସେ କମିଟି ରିପୋର୍ଟ ଦେଲା ପରେ UGC ତାକୁ ଶିକ୍ଷା ମନ୍ତ୍ରଣାଳୟକୁ ଦେଇଛନ୍ତି ଏବଂ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ସେ ଗାଇଡ଼ଲାଇନ୍କୁ ଆମ ଡିପାର୍ଟମେଣ୍ଟ ତର୍ଜମା କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଟା ଠିକ୍ ହେବ ଆମେ ତାକୁ ଗ୍ରହଣ କରିବୁ ଏବଂ ସେ ମିଟିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇବି। UGC guideline ଗତକାଲି ଆସିଛି, ଆମେ ତାକୁ ତର୍ଜମା କରିବୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆମକୁ ପଦକ୍ଷେପ ନେବା ଆବଶ୍ୟକ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ସେଇଥିପାଇଁ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇବି। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରହିବ, ଅନୁରୋଧ ରହିବ, ସେମାନେ ଲକଡାଉନ୍ ପିରିୟଡ଼ରେ ଏ ଯେଉଁ କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରନ୍ତୁ ଏବଂ ପାଠପଢ଼ାରେ ମନୋନିବେଶ କରିଥାନ୍ତୁ। ଲକଡାଉନ୍ ଖୋଲିଲା ପରେ ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉଥରେ ପରାମର୍ଶ ଏବଂ ଅନୁରୋଧ।